2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଆର୍ଥିକ ଅନଗ୍ରସର ଉଚ୍ଚ ବର୍ଗଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ସରକାରୀ କ୍ଷେତ୍ର ନିଯୁକ୍ତି ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ପାଇଁ 10% ସଂରକ୍ଷଣ ନିୟମ କାର୍ଯ୍ୟକାରୀ ହେବ। ଏହାକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏହାକୁ କାର୍ଯ୍ୟକାରୀ କରିବାକୁ ସମ୍ବିଧାନ ସଂଶୋଧନ ଲାଗି କାଲି ଲୋକସଭାରେ ବିଲ୍ ଆଗତ ହେବାର ସମ୍ଭାବନା ରହିଛି।
ନିର୍ବାଚନ ପାଖେଇ ଆସୁଛି। ଏ ସମୟରେ ସବର୍ଣ୍ଣକୁ ଆକୃଷ୍ଟ କରିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପ୍ଲାନ୍। ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସିଙ୍କ ଭଳି ସାଧାରଣ ବର୍ଗଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷଣ ରହିବ। ସାଧାରଣ ବର୍ଗ ଲାଗି ଆଧାର ରହିବ ଆର୍ଥିକ ସ୍ଥିତି। ଗରିବ ଉଚ୍ଚ ବର୍ଗଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ରଖିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ସଂସଦରେ ଆସିବ ସମ୍ବିଧାନ ସଂଶୋଧନ ବିଲ୍, ଯାହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।
हिस्टोरिकल निर्णय है, क्योंकि बहुत सालों से सवर्ण समाज में से मांग हो रही थी। महाराष्ट्र में मराठा हो, गुजरात में पटेल पाटीदार हो, हरियाणा में जाट हो, ठाकुर हो, राजपूत हो, ब्राह्मण हो, तो ऐसे गरीब लोगों को रिजर्वेशन का फायदा मिलना चाहिए।
There are so many persons, right from Patel, Jat, Brahmin, Maratha, everywhere there are weaker section of people. Really they are deprived of all the privileges.
ये गरीब लोग के लिए जो लोग आर्थिक स्थिति से कमज़ोर है, इससे बहुत अच्छी बात है ना, सबको बराबर आने का मौका मिलेगा।
वरना या जात के आधार पर देना गलत होगा, परंतु उनमें जो पिछड़े लोग हैं, जो गरीब हैं, उनके लिए रिजर्वेशन रखना ये तो स्वागत है।
ସଂରକ୍ଷଣର କଟ୍ ଅଫ୍ ଲାଇନ୍ ରହିଛି 50%। କେନ୍ଦ୍ର କି ରାଜ୍ୟ ସରକାର ଯଦି ଏହାଠାରୁ ଅଧିକ ସଂରକ୍ଷଣ ପ୍ରଦାନ କରନ୍ତି, ତେବେ ଆଇନଗତ ସମସ୍ୟା ସୃଷ୍ଟି ହେବ। ଯଦି କେନ୍ଦ୍ର ସରକାର ଅଧିକ 10% ଲାଗୁ କରନ୍ତି, ସଂରକ୍ଷଣ ସୀମା 60% ହେବ। ତେଣୁ ଆଇନଗତ ସମସ୍ୟା ଏଡ଼ାଇବାକୁ ସରକାର ସମ୍ବିଧାନର ଧାରା 15 ଓ 16ରେ ସଂଶୋଧନ ପାଇଁ ଏକ ବିଲ୍ ଆଣିବେ। କାଲି ଲୋକସଭାରେ ଆଗତ ହୋଇପାରେ ବିଲ୍।
अभी वो बिल मैं नहीं देखा, जब वो बिल देखूंगा उसमें क्या क्या चीजें हैं, डेफिनेटली उसके बाद रिएक्ट करूंगा।
कल सेशन खत्म हो रहा है, आज लेके आ रहा है, ये और एक बहुत बड़ा जुमला है।
बड़ी देर कर दी मेहरबान आते आते, हाँ? और ये भी चुनाव के वक्त में, जिसका कोई लॉजिस्टिक समझ में आता नहीं है।
आर्थिक स्थिति से अगर उसको ठीक करना था तो नरेंद्र मोदी जी को बोलते ना भाई 15-15 लाख रुपए हर एक के खाते में डाल दीजिए।
ବର୍ତ୍ତମାନ ଏସ୍ସି ଏସ୍ଟିଙ୍କ ପାଇଁ 22.5, ଓବିସିଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରହିଛି। ଏବେ ଏଥିରେ ଯୋଡ଼ି ହେବ 10%। ଉଚ୍ଚ ବର୍ଗଙ୍କ ମଧ୍ୟରୁ ଚିହ୍ନଟ ହେବେ ଆର୍ଥିକ ଅନଗ୍ରସର ବର୍ଗ। ସୂଚନା ମୁତାବକ, ଯେଉଁମାନଙ୍କ ବାର୍ଷିକ ଆୟ 8 ଲକ୍ଷରୁ କମ୍, 5 ଏକରରୁ କମ୍ ଚାଷ ଜମି ଥିବ, 1000 ସ୍କୋୟାର ଫୁଟରୁ କମ୍ ଏରିଆରେ ଘର ଥିବ, ସେମାନଙ୍କୁ ଅର୍ଥନୈତିକ ଭାବେ ଦୁର୍ବଳ ଶ୍ରେଣୀ ଭାବେ ଗ୍ରହଣ କରାଯିବ। ସହରାଞ୍ଚଳ ପାଇଁ ମଧ୍ୟ ଭିନ୍ନ ଭିନ୍ନ ମାନଦଣ୍ଡ ରହିଛି। ସଂରକ୍ଷଣ ପ୍ରସଙ୍ଗ ନେଇ ଅନେକ ରାଜ୍ୟରେ ବିବାଦ ରହିଛି। କେଉଁଠି ଗୁଜର ତ କେଉଁଠି ପଟିଦାର ଆନ୍ଦୋଳନ କରିଛନ୍ତି, କିନ୍ତୁ ଆଇନଗତ ବାଧା ସୃଷ୍ଟି ହୋଇଛି। ଏବେ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। Bureau report, Kalinga TV.